ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର 10 ନମ୍ବର ୱାର୍ଡର କୋଠା ଘର ଉଦ୍ଘାଟନ କଲେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ବହୁତ ଦିନ ଧରି ସ୍ଥାନୀୟ ସାହି ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାକୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ନତି ଯୋଜନାରେ ଏହି କୋଠା ଘର ନିର୍ମିତ ହୋଇଥିଲା। ଗତକାଲି ବିଧାୟିକା ଏହି କୋଠା ଘରକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ କୋଦଳା ଏନ୍ଏସିର ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, କୈଳାସ ପଣ୍ଡା, ଗୋପାଳକୃଷ୍ଣ ସାହୁ, ମହିଳା ବିଜେଡି ସଭାନେତ୍ରୀ ସୁଜାତା ପ୍ରଧାନ, ରଞ୍ଜିତ କୁମାର ପଳତା, ମଞ୍ଜୁଶ୍ରୀ ପଳତା, ଅଭୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।